ପିଲାଟିର ନାମ ସୁମନ, ଘର ହେଉଛି ବାଲେଶ୍ୱର। ତାଙ୍କର ଛୋଟ ପରିବାର, ଘରେ ବାପା, ମା, ଭାଇ ଆଉ ଭଉଣୀ। ବହୁତ ଖୁସିରେ ରହୁଥିଲେ। ଯେତେବେଳେ ତାଙ୍କ ବାପା କାମ ଦାମ କରୁଥିଲେ, ସେତେବେଳେ ତାଙ୍କ ପରିବାର ବହୁତ ଖୁସିରେ ଚଳୁଥିଲା। ଯାହାହେଲେ ବି କାହାକୁ ହାତ ପତେଇ ମାଗିବା ପାଇଁ ପଡ଼ୁନଥିଲା। ପୁଅଟିର ବୟସ 15-16 ହେବ, ମାନେ ଆଗକୁ 10 କ୍ଲାସ୍ ତାର ଏକ୍ଜାମ୍ ଅଛି, ପରୀକ୍ଷା ଦେବ। 10 କ୍ଲାସ୍ ଏକ୍ଜାମ୍ ପାଇଁ ସିଏ ପ୍ରିପାରେସନ୍ ହେଉଥିଲା। ହଠାତ୍ ତାଙ୍କର ବାପାଙ୍କର ଦେହ ଖରାପ ହେଇଗଲା। ଆଉ ଏତେ ମାତ୍ରାରେ ଖରାପ ହେଲା କି ତାଙ୍କ ଘର ସମସ୍ତେ ଡିପ୍ରେସନ୍ ମୁଡ଼ରେ ଚାଲିଗଲେ। ଘରର କେହି ବଡ଼ ମଣିଷ ନାହାନ୍ତି, ବାସ୍ ବାପା, ପୁଅ, ମା ଆଉ ଭଉଣୀ। କେହି ବୁଝିବା ପାଇଁ ନଥିଲେ। ଯେତେବେଳେ ତାଙ୍କ ବାପାଙ୍କର ଦେହ ସିରିୟସ୍ ହେଲା ଆଉ ତାଙ୍କ ବାପାଙ୍କର ଦେହ ଏତେ ଖରାପ ହେଇଗଲା କି ସେମାନେ କ'ଣ କରିବେ କିଛି ବୁଝିପାରିଲେନି। ବାପା ଯେଉଁ ଟଙ୍କା ପୁଅ ଝିଅ ପାଇଁ ରଖିଥିଲେ, ସେ ଟଙ୍କା ସବୁ ବ୍ୟାଙ୍କରୁ ଉଠେଇ ଆଣି ବାପାଙ୍କ ପଛରେ ଖର୍ଚ୍ଚ କଲେ। ବାପା ପୁରା ବହୁତ ସିରିୟସ୍ ହେଇଯାଇଥିଲେ। କହିବା କଥା ଆପଣମାନେ ବୁଝିପାରୁଥିବେ। ବାପା ଏତେ ମାତ୍ରାରେ ସିରିୟସ୍ ହେଇଯାଇଥିଲେ କି ମାନେ ବଞ୍ଚିବା ବଡ଼ ମୁସ୍କିଲ ହେଇଯାଇଥିଲା। ଆଉ ଡକ୍ଟର ମାନେ ବି ଏତେ ଟଙ୍କା ଚାର୍ଜ କରିଥିଲେ କି ତାଙ୍କର ଏତେ ଟଙ୍କା ଖର୍ଚ୍ଚ ହେଉଥିଲା କି ସେମାନେ ଯେତିକି ବି ତାଙ୍କ ପାଖରେ ଅର୍ଥ ଥିଲା, ସବୁ ଅର୍ଥ ତାଙ୍କ ପାଖରେ ସରିଗଲା ପରେ ସିଏ ଆଉ କ'ଣ କରିବେ କିଛି ତାଙ୍କର ବାଟ ମିଳୁନଥିଲା। ଆଉ ସିଏ ବହୁତ ମାନେ ଡିପ୍ରେସନକୁ ଚାଲି ଯାଇଥିଲେ। ତାଙ୍କ ମା ତାଙ୍କ ଆଖିର ଲୁହକୁ କେହି ପୋଛିବା ପାଇଁ ନଥିଲେ। ଆଖିର ଲୁହକୁ ଆଖିରେ ଚାପି ରଖି, ହୃଦୟର କୋହକୁ ହୃଦୟରେ ଚାପି ରଖି, କାହାକୁ ନ ଜଣେଇ ନିଜ କାମରେ ସେ ଆଗେଇ ଚାଲିଲେ। ତାଙ୍କ ପୁଅ ତାଙ୍କ ମାଆକୁ ବୁଝେଇଥିଲେ କି ମା, ତମେ କାନ୍ଦନି। ତାଙ୍କ ମାଆକୁ ଯେମିତି ପ୍ରକାର ସେ ବୁଝେଇକି ଚେଷ୍ଟା କରିଥିଲେ ମାଆକୁ କେମିତି ଡିପ୍ରେସନ୍ ମୁଡ଼କୁ ନ ଯିବା ପାଇଁ। ଯେତେବେଳେ ଆହୁରି ପଇସା ଆବଶ୍ୟକ ପଡ଼ିଲା, ସେମାନେ ଧାର କରଜ କଲେ, କିଛି ଗହଣା ଗାଣ୍ଠି ତାଙ୍କ ମାଆଙ୍କର ବନ୍ଧା ରଖିଲେ, ସେଠୁ ପୁଣି କିଛି ଅର୍ଥ ଆଣିଲେ। ଅର୍ଥ ଆଣି ତାଙ୍କ ବାପାଙ୍କ ଦେହ ଭଲ କରିବା ପରେ ଲାଗିଲେ। ପ୍ରାୟ ଏହା ଭିତରେ ଗୋଟେ ବର୍ଷ ବିତିଗଲା। ଆଉ ଗୋଟେ ବର୍ଷ ପରେ ତାଙ୍କ ବାପା ଭଲ ହେଇ ସୁସ୍ଥ ହେଇ ଘରକୁ ଆସିଲେ। ଡକ୍ଟର ତାଙ୍କୁ ମନା କରିଥିଲେ କି କାମ ଦାମ କରିବା ପାଇଁ, ସବୁବେଳେ ରେଷ୍ଟ, ବେଡ଼୍ ରେଷ୍ଟ କରିବା ପାଇଁ କହିଥିଲେ। ହେଲେ ଘର ପାଖରେ ଯଦି ବାପା ବେଡ଼୍ ରେଷ୍ଟ କରିବ, ତାହେଲେ ଚଳିବେ କେମିତି? ଔଷଧ ପତ୍ର, ପୁଣି ପିଲାଙ୍କର ପାଠପଢ଼ା, ଚଳିବେ କେମିତି? ଏସବୁ ମା ବହୁତ ଚିନ୍ତାରେ ଥିଲେ। ହେଲେ ପୁଅ କ'ଣ କଲେ ନା, ଯେମିତି ସେମିତି ହଉ 10 କ୍ଲାସ୍ ପରୀକ୍ଷା ଏକ୍ଜାମ୍ ଦେଲେ। ଏକ୍ଜାମ୍ ସରିଲା ପରେ କିଛି ଦିନ ପରେ ସିଏ ବିଦେଶ ପଳେଇଲେ। ସିଏ ଆଉ ଘର ପାଖରେ ରହିଲେନି, କାହିଁକି ନା ଯେତିକ ଲୋକଙ୍କ ପାଖରୁ ଧାର କରଜ ଆଣିଥିଲେ, ସେ ଲୋକମାନେ ତାଙ୍କୁ ପଇସା ମାଗିବାରେ ଷ୍ଟାର୍ଟ କରିଦେଇଥିଲେ। ତ ସେଥିପାଇଁ ତାଙ୍କ ପୁଅ କ'ଣ କଲେ ନା ବାହାରକୁ ପଳେଇଲେ। ସେତେବେଳେ ତାଙ୍କର ବୟସ ପ୍ରାୟ 17ରୁ 18 ହେବ ସାୟଦ, କାହିଁକିନା 17-18 ବର୍ଷରେ ସିଏ ବାହାରକୁ ଯାଇଛନ୍ତି। ଆଉ ବାହାରକୁ ଗଲା ପରେ ବାହାରେ ସମସ୍ତେ ଯେମିତି କାମ କରନ୍ତି, ସିଏ ମଧ୍ୟ ସେମିତି କାମ କରୁଥିଲେ କିଛି କମ୍ପାନୀର, ପ୍ରାଇଭେଟ୍ କମ୍ପାନୀର। ତାଙ୍କର ବି ଆଶା ଥିଲା କି +2, +3 ଗ୍ରାଜୁଏଟ୍ କରିବା ପାଇଁ। ହେଲେ ସେ ଆଶାରେ ଆଶା ହିଁ ରହିଗଲା, ହେଇଯାଇଛି। ପାଠ ପଢ଼ିବାର ଯେଉଁ ଗୋଟେ ତାଙ୍କର ମନ ଭିତରେ ଥିଲା ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, କି ବାପାଙ୍କର ଗୋଟେ ଆତ୍ମବିଶ୍ୱାସ ଥିଲା କି ପୁଅଟିକୁ ଟିକେ ଭଲ ମଣିଷ କରେଇବି। ହେଲେ ଏସବୁ ଘଟଣା ଭିତରେ ପୁଅଟି ପାଠପଢ଼ା ସରିଗଲା। ପାଠପଢ଼ା ଆଉ ସେ ଜୀବନରେ ପାଠ ପଢ଼ିବା ପାଇଁ ତାର ଆଉ ଇଚ୍ଛା ହିଁ ନାହିଁ, କାହିଁକିନା ଗରିବୀ ତାକୁ ଏତେ ମାରିଦେଇଛି ଯାହାକି ସିଏ ବଞ୍ଚିବ ବୋଲି କେମିତି କାମ ଖଣ୍ଡେ ଖୋଜୁ ଚାଲିଛି। ଆଉ ଯାହା ବି ହଉ କାମ ପାଇଲା। କାମ କଲା ପରେ କିଛି ଦିନ ଅର୍ଥ ଆସିଲା ପରେ ସବୁ ଟଙ୍କା ପତ୍ର ସିଏ ସୁଝେଇଲା। ତାପରେ ଆଗକୁ ଅଛି ତାଙ୍କର ଭଉଣୀର ବାହାଘର, ତା ପାଇଁ ବି ଟଙ୍କା ଅର୍ଜନ କରୁଛନ୍ତି। ବାସ୍, ସେ ପୁଅ ପାଖରୁ ମୋତେ ଏତିକି ଶିକ୍ଷା ମିଳିଲା କି ସିଏ ଏତେ କଷ୍ଟ ସହିଲା ପରେ ବି ସିଏ କେବେ ପଛକୁ ହାରି ନାହାନ୍ତି। ଆଉ ତାଙ୍କ ମାଆକୁ ସେ ବହୁତ ଭଲ ପାଆନ୍ତି। ଆଉ ତା ମାଆକୁ ସେମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାକି ତାଙ୍କ ମାଆ ବି କେବେ ଡିପ୍ରେସନ୍ ମୁଡ଼କୁ ଯିବେ ବି ନାହିଁ। ଯେ ପୁଅ ଭଲ ମଣିଷ ହେବା କଥା, ସେ ପୁଅ ହିଁ ସେ ଭଲ ମଣିଷ ହେଇପାରିବ। ସେ ଯେତେ ପଙ୍କ ତଳେ ବି ଥିଲେ ସେ ଭଲ ମଣିଷ ହେଇକି ଦେଖେଇବ। ଇଏ ହେଉଛି କଥା। ଭଗବାନ କରନ୍ତୁ ସେ ପୁଅର ଦିନ ଭଲରେ କଟୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ। ବାସ୍, ସେ କେମିତି ଆଗକୁ ଚଳିବ, ଗୋଟେ ଭଲ କାମ କରିବ, ଦୁଇ ପଇସା ରୋଜଗାର କରିବ, ଭଉଣୀର ବାହାଘର କରିବ, ନିଜେ ବାହା ହେବ, ପୁଣି ଘର ଖଣ୍ଡେ କରିବ। ଏସବୁ ସିଏ ମୁଁ ଆଶା କରୁଛି ବହୁତ ସହଜରେ କରିପାରିବ, କାହିଁକି ନା ସେ ଯେତିକି ଦୁଃଖ କଷ୍ଟ ଖାଇଛି, ମହାପ୍ରଭୁ ଜଗନ୍ନାଥ ନିହାତି ତାଙ୍କ କଷ୍ଟକୁ ଦୂର କରିଦେବେ କିଛି ଦିନ ଭିତରେ। ହୁଏତ ତାଙ୍କର ପରିସ୍ଥିତି ଖରାପ ଥିଲା ସେତେବେଳେ, ଆଉ ଏବେ ତାଙ୍କ ବାପାଙ୍କର ଦେହ ବି ଭଲ ଅଛି। ବାସ୍, ଏତିକି କହିବି, ସେ ପୁଅ ମାନେ ତାଙ୍କଠୁ କିଛି ମୋଟିଭେସନ୍ ମୋତେ ମିଳିଲା କି ହଁ, ମୁଁ ଜୀବନରେ ଏତେ ଗରିବୀ ଖାଇକି ବି ମୁଁ ହାରିଲି ନାହିଁ। କାହିଁକିନା ଯଦି ଆମେ ହାରିଯିବା, ତାହେଲେ ଡରିଯିବା। ହାରିଗଲେ ଦୁନିଆ ସମାଜ ଆମକୁ ନିକାର ସମଝିବ, ମାନେ ଏ ଛୁଆଟି କିଛି କରିପାରିବନି, ତା ଲାଇଫରେ କିଛି ହିଁ କରିପାରିବନି। କାହିଁକିନା ଆପଣମାନେ ଜାଣିଥିବେ, କିଛି କୁଳାଙ୍ଗାର ପୁଅ ଅଛନ୍ତି, ଯେଉଁମାନେ ବାପାମାନେ କୁହନ୍ତି ଯେ କି ଇଏ ହେଉଛି ମୋ ପୁଅ ହେଉଛି କୁଳାଙ୍ଗାର, କିଛି କାମ ଧନ୍ଦା କିଛି କରୁନାହିଁ। କରିବେ, ନିହାତି କରିବେ। ସିଏ ଯେଉଁଦିନ ସେ ପୁଅ ନିଜେ ବୁଝିବ ଯେ ହଁ, ବାପାଙ୍କର କଥାଟା ଯଦି ମୁଁ ମାନିଥାନ୍ତି, ତାହେଲେ ଆଜି ମୋତେ ଏତେ ହଇରାଣ ହେବା ପାଇଁ ପଡ଼ିନଥାନ୍ତା। ବାସ୍, ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିକ୍ଷା ମିଳିଛି, ବାସ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ନେକ୍ସଟ ଭିଡ଼ିଓ ଆସିବ, ବହୁତ ଭଲ ଭଲ ଭିଡ଼ିଓ ଆସିବ। ବହୁତ କିଛି ଆପଣଙ୍କ ସହ କଥା ହେବାର ମୋର ଇଚ୍ଛା ଅଛି। 2022ରେ ବହୁତ କିଛି କହିବାର ଅଛି ଆପଣଙ୍କୁ, ବହୁତ କିଛି ଶିଖେଇବାର ଅଛି। ମୁଁ ଯେତିକି ଶିଖିଛି, ମୁଁ ଯେତିକି କଷ୍ଟ ପାଇଛି, ସେ ବିଷୟରେ ଆପଣଙ୍କୁ ବହୁତ କିଛି କହିବାର ଅଛି।